ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଭଳି ବିଏମ୍ସି ପକ୍ଷରୁ ଯେତେବେଳେ କୁହାଯାଉଛି ଏଠି ଆଉ ପାଣି ଜମିବ ନାହିଁ, ଆଜି ଘଣ୍ଟାଏ ବର୍ଷାରେ ଇଏ ବେହାଲ ହୋଇଛି। ପୁଣି ଥରେ ଯାତାୟାତ ଠପ୍ ହେଇଛି ଏବଂ ସମ୍ପୂର୍ଣ୍ଣ ଜାତୀୟ ରାଜପଥ ପାଣିରେ ଭର୍ତ୍ତି ହୋଇଯାଇଛି, ଜଳାର୍ଣ୍ଣବ ହେଇଛି। ଯେଉଁ ଜଳରେ ଆଜି ଜୀବନ ଅସ୍ତବ୍ୟସ୍ତ ହେଇଛି, କେହି ବି ଯାତାୟାତ କରିପାରିନାହାନ୍ତି। ସମାନ ସ୍ଥିତି, ସମାନ ଢଙ୍ଗରେ ପୁଣି ଥରେ ଲୋକମାନେ ପ୍ରତିବାଦ କରିଛନ୍ତି ଯେ ବିଏମ୍ସି ପକ୍ଷରୁ କେଉଁ ବର୍ଷ ଏବଂ କେଉଁ ଦିନ ଇଏ ସମସ୍ୟାର ସମାଧାନ କରାଯିବ।
ଅଧଘଣ୍ଟା ହେଲା ତ ଠିଆ ହେଇଛୁ, ବସ୍ ତ ଏପଟେ ଆସୁନି, ବସ୍କୁ ସବୁ ସେପଟେ ଡାଇଭର୍ଟ କରିଦେଇଛନ୍ତି ସେ ବନି ଆଗ ଦେଇକି। ଆପଣ ଦେଖନ୍ତୁ, ଏଇଟା ପାଷ୍ଟ 6-7 ବର୍ଷ ହେଲାଣି ତ ଆମେ ଦେଖୁଛେ ଏ ଏରିଆଟା ବୁଡ଼ୁଛି। ବିଏମ୍ସି କ'ଣ କରୁଛି ସେଟା ତ ଆମେ ଦେଖିପାରୁନେ, କ'ଣ ନ କରୁଛି ତାର ଏକ୍ଜାମ୍ପଲ୍ ଏଇଠି ଆମ ସମସ୍ତଙ୍କ ଆଗରେ ଅଛି। ଖାଲି ବିଏମ୍ସିକୁ ଗାଳି ଦେଲେ ହେବନି, ଗୋଟେ ସରକାର ବି ଆମକୁ 22 ବର୍ଷ 23 ବର୍ଷ ହେଲାଣି ଶାସନ କଲାଣି। ଆଉ ମେନ୍ କଥା ହେଉଛି ଓଡ଼ିଶାର ଦେଖିବା ପାଇଁ ଗଲେ ଭୁବନେଶ୍ୱର ଗୋଟିଏ ମାତ୍ର ଭଲ ସହର, ମାନେ ସେଇଟାର ମାନେ ଟିକେ ସ୍ମାର୍ଟ ସିଟି, ଆଉ ଏଇଟା ହିଁ ଗୋଟେ ମାତ୍ର ସହର ଦେଖିବା ପାଇଁ ଗଲେ ଏଇଟା ହିଁ ଗୋଟେ ମାତ୍ର।
ସ୍ମାର୍ଟ ସିଟି କୁହାଯାଉଛି।
ଆର ସିଚୁଏସନ୍ ଏଇଆ, ବାହାରୁ ଯିଏ ଆଉ ଏଇଟା ଏନ୍ଏଚ୍ଟା।
ମୁଁ ବର୍ତ୍ତମାନ ଯାଉଛି, ଆଗକୁ ଯିବି, କିନ୍ତୁ ଏଠି ବର୍ଷା ଏମିତି ଗୋଟେ ଏଠି କେନାଲ ଯଦି ଫାସିଲିଟି କରାଯାଆନ୍ତା ଭଲ ହୁଅନ୍ତା। ଆଉ
କେତେ ସମୟ ଧରିକି ଅପେକ୍ଷା କରି ରହିଥିଲା ପାଣି କମିଲେ ଯିବ ବୋଲି?
ମୁଁ 2 ଘଣ୍ଟା ହେବ ଅପେକ୍ଷା କରିଥିଲି, କିନ୍ତୁ ବର୍ତ୍ତମାନ ତ ପାଣି ତ ଦେଖୁଛନ୍ତି କି ଭଳିଆ ହେଲାଣି, ପୁରା ଭୁବନେଶ୍ୱର ଭାସିଗଲା ଭଳିଆ ଲାଗୁଛି।
ଆଜ୍ଞା।
ସିନା ନଈ ଗାଁରେ ସିନା ନଈ ହୁଏ, କିନ୍ତୁ ଭୁବନେଶ୍ୱର ନଈ ବହୁତ ଦୁଃଖ ଲାଗୁଛି। ଏଥିପାଇଁ ଯଦି ଆମେ ସମସ୍ତେ ଗୋଟେ ମିଶିକି କେନାଲ ଗୋଟେ ବ୍ୟବସ୍ଥା କରିଦିଆନ୍ତା ତାହେଲେ ଭଲ ହୁଅନ୍ତା ବୋଲି ମୋର ଆଶା। ଜୟ ଜଗନ୍ନାଥ।
ୟାକୁ ନେଇ ଏବେ ବିଏମ୍ସି ଏନ୍ଏଚ୍ଆଇ ପକ୍ଷରୁ ଯେତେବେଳେ ଉଭୟ ଉଭୟଙ୍କୁ ଦୋଷାରୋପ କରାଯାଉଛି, ସେଭଳି ସ୍ଥିତିରେ ସମସ୍ୟା ସମାଧାନ ହିଁ ସମସ୍ତଙ୍କ ଅପେକ୍ଷାରେ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।